ଆଜି ପବିତ୍ର ଜନରାଜ୍ୟ ଦିବସରେ ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ଏବେ ଆମ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ରାଜ୍ୟ କାର୍ଯ୍ୟାଳୟରେ ଥାଇ ଆମ ଗହଣରେ ଉପସ୍ଥିତ ହୋଇଥିବା ମୋର ପ୍ରିୟ ନବରଙ୍ଗପୁର ରାଜ୍ୟ ପ୍ରତିନିଧି, ରାଜ୍ୟ ସଭ୍ୟ ନକୁଳ ଭାଇଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଶୁଭେଚ୍ଛା ପ୍ରଦାନ କରିବେ। ତାପରେ ଆମେ ଆମର ଆଜିର ପ୍ରସଙ୍ଗ ରଖିବୁ। ଜୟ ଜଗନ୍ନାଥ ନକୁଳ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ରାଜ୍ୟର ସମସ୍ତ ନେତୃବୃନ୍ଦ, ଆମର ରାଜ୍ୟ, ଜିଲ୍ଲା, ବ୍ଲକ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏବେ ଆଜି ଭଳିଆ ଶୁଭ ଦିନରେ, ରିପବ୍ଲିକ ଡେ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା।
ଧନ୍ୟବାଦ। ନକୁଳ ଭାଇ ହେଉଛନ୍ତି ସେଇ ଭାଇ ଯିଏ ଅନେକ ତ୍ୟାଗ ବିଗତ ଦିନରେ ଦେଇଛନ୍ତି, ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ଠିକ ସେମିତି ସାରା ଓଡ଼ିଶା ସମସ୍ତ ଗାଁ ସାଥୀ ମେଟ୍ ଏବଂ ତ୍ୟାଗୀ ଗାଁ ସାଥୀ ସମସ୍ତଙ୍କୁ, ଆପଣମାନଙ୍କ ପରିବାର ବର୍ଗଙ୍କୁ ଏବଂ ଜନତା ଜନାର୍ଦ୍ଦନଙ୍କୁ ଆଜି ଭଳି ପବିତ୍ର ଦିନରେ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ମା ସମଲେଇ। ଦିଥର ଏଥିପାଇଁ କହିଲୁ ଯେ ଆପଣମାନେ ନିଶ୍ଚିତ ଭାବରେ ଆଜି ଦିନରେ ସମସ୍ତେ ସ୍ପଷ୍ଟ ହୋଇସାରିଥିବେ ଯେ ଆଜିର ଏ ଭିଡିଓରେ ଯୋଉ ହୃଦୟର ବାର୍ତ୍ତା ଯିବ, ତାକୁ ଆପଣମାନେ କିଭଳି ଭାବରେ ଗ୍ରହଣ କରିବେ ମୁଁ ଜାଣିନି, କିନ୍ତୁ ଅନୁରୋଧ ଏତିକି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଖାଲି ସେତିକି ଅନୁରୋଧ ନୁହେଁ, ଆଉ ଗୋଟିଏ ଅନୁରୋଧ ହେଲା, 5-6 ଦିନ ତଳୁ ଯୋଉ ଭିଡିଓ ଯାଇଥିଲା, ତାକୁ ଆପଣମାନେ ସିଧାସଳଖ ଦେଖିବା ପାଇଁ ଯୋଉ ୟୁଟ୍ୟୁବ ଯୋଉ ଭିଡିଓର ଶେଷରେ ଯୋଉ କଥାଟା ଅଛି, ଲିଙ୍କ ବୋଲି କହୁଛୁ, ଯୋଉ ଲେଖାଯାଇଛି ଇଂରାଜୀରେ କିଛି, ତାକୁ ଆପଣମାନେ 300ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ହାତ ମାରିଛନ୍ତି, ଏହା ମୁଁ ଜାଣେ। କିନ୍ତୁ ଆମେ ଯୋଉ 60-70 ହଜାର ଅଛନ୍ତି, ସମସ୍ତଙ୍କର ପାଖରେ ଏ ବାର୍ତ୍ତା ପହଞ୍ଚୁଛି। କାହିଁକି ନା ଗାଁ ସାଥୀ ମେଟ୍ ଯିଏ କହୁଛି ଆଜ୍ଞା, ସେ ନିଶ୍ଚିତ କଣ କରୁଛି ନା ତାର ହ୍ୱାଟ୍ସଆପ୍, ଏ ଯୋଉ ବଡ଼ ମୋବାଇଲ ବା ଯୋଉ ସ୍ମାର୍ଟଫୋନ ଧରିବା ପାଇଁ ବାଧ୍ୟ, କାରଣ ଏନ୍ଏନ୍ଏମ୍ଏସ୍ କରୁଛି। ଏନ୍ଏନ୍ଏମ୍ଏସ୍ ଯିଏ କରୁଛି ତା ପାଖରେ ସେ ମୋବାଇଲ ଅଛି। ତେଣୁ ଏ ବାର୍ତ୍ତା ସହଜରେ ପହଞ୍ଚିବ। 9 ଦିନରେ 900 ପ୍ରକାର ଉଦ୍ୟମ ଆପଣମାନଙ୍କର ଏଇ ସୋସିଆଲ ମିଡିଆ ଜରିଆରେ ନିଶ୍ଚୟ ହେଇପାରିବ। ଆଉ ନୋଟିସଟା ପହଞ୍ଚିବା ପାଇଁ ସହଜ ହବ, ଯୋଉଠି ଭିଡିଓ ପଡ଼ିବ ଇମିଡିଏଟ୍ ପଡ଼ିପାରିବ। ତେଣୁ ଏ ପ୍ରକାର କଥାକୁ ଧ୍ୟାନ ଦେବେ। ଆଉ ଥରେ ସେଇଠି ହାତ ମାରିଦେଇକି ଯାଇକି ସବସ୍କ୍ରାଇବ ପାଖରେ ହାତ ମାରିଦେଲେ ଡାଇରେକ୍ଟ ନୋଟିସ ପ୍ରତିଦିନ ଆପଣଙ୍କ ପାଖରେ ଏଇ ଭିଡିଓ ଜରିଆରେ ପହଞ୍ଚି ପାରିବ। ବାକି ରହିଲା ଆଜିର ପ୍ରସଙ୍ଗ। ପ୍ରସଙ୍ଗଟି ଅତ୍ୟନ୍ତ ସରଳ ଯେ 29 ଆଉ 30 ତାରିଖକୁ ପ୍ରାଧାନ୍ୟ ଦେଲେ ଆମେ ବିଶାଳ ଆନ୍ଦୋଳନକୁ ସଫଳ କରିପାରିବା। 29 ଆଉ 30ର ବିସ୍ତୃତ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ଆଗରେ ଗୋଟିଏ ମିନିଟ ରଖୁଛୁ। ସକାଳ 9ଟା ସୁଦ୍ଧା ଯିଏ ଯୋଉଠୁ ଯେମିତି ଆସୁ, ନିଜର ଭୋଟର ID proof, ଆଧାର ସହିତ ଜେରକ୍ସ ରଖୁ କି ଯାହା ରଖୁ, ଆସିବେ ଏବଂ ସକାଳ 9, 29 ତାରିଖ ଜାନୁଆରୀ, ବାର କଣ ପଡୁଛି ମୁଁ ବୋଧେ ସୋମବାର, ଆସିକି ସାମ୍ବାଦିକ ଭବନରେ ସକାଳ 9ଟା ସୁଦ୍ଧା ପହଞ୍ଚିବେ। ଦିନ ତମାମର ଦୁଇଟି ଫେଜରେ ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ହୃଦୟତାର ସହିତ ଆମେ କରିବା ଏବଂ ସେଦିନ ରାତିର ଆମେ ବିଭିନ୍ନ ଏମଏଲଏ କ୍ୱାର୍ଟର୍ସରେ ରହିବାର ବ୍ୟବସ୍ଥା କରିଛୁ, ମିଳିତ ଭାବରେ ରହିବା ଏବଂ ସମସ୍ତେ ଜାଣିବା ଯେ 30 ତାରିଖ ସକାଳୁ ଆମେ ଯେମିତି ରାଜ୍ୟ ରାଜରାସ୍ତାରେ ବିଧାନସଭା ଲୋୟର ପିଏମଜି ଆଗରେ 6 ସେପ୍ଟେମ୍ବର 2021ରେ କରିଥିଲେ ଅଭିନବ ପଦ୍ଧତିରେ, ସେଭଳି କିଛି ଧାରଣା ଆନ୍ଦୋଳନ ଜରିଆରେ ଆମେ ଗଣମାଧ୍ୟମ ଆଗରେ ପ୍ରକାଶ କରିବା ଆମର ସମସ୍ତ ତଥ୍ୟ ଏବଂ ସେଦିନ ସରକାରଙ୍କ ସାଙ୍ଗରେ ମଧ୍ୟ ଡେଲିଗେଟ୍ ଯାଇକି ଆଲୋଚନା କରିବେ। ଇଏ ହେଉଛି 29, 30। ବାକି ରହିଲା 5ରୁ 8 ବା 9, ଇଏ ଦୁଇଟି ପର୍ଯ୍ୟାୟର ରାଜରାସ୍ତାର ବା କାର୍ଯ୍ୟକ୍ରମ ବା ପ୍ରସ୍ତୁତିର କାର୍ଯ୍ୟକ୍ରମ ସହିତ ରାଜରାସ୍ତାର କାର୍ଯ୍ୟକ୍ରମ। ଇଏ ହେଉଛି ସ୍ପଷ୍ଟ ସୂଚନା। ରାଜ୍ୟ, ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯିଏ ଚାହିଁବ କର୍ମକର୍ତ୍ତା ଏଠିକୁ ଆସିପାରିବ। ମୁଁ ସମସ୍ତଙ୍କ ଅବଗତି ପାଇଁ ଆଉଥରେ ସ୍ପଷ୍ଟ କରୁଛି, ସାମ୍ବାଦିକ ଭବନ ରୁମ୍ ଭିତରେ ଯେତିକି ଜାଗା, ତା ବାହାରେ ଯୋଉ ଟାଇଲ ପଡ଼ି ସାରିଲାଣି, ସେଠି ମଧ୍ୟ ଆମେ ଆବଶ୍ୟକ ପଡ଼ିଲେ 1200, 1500, 1800, 2000 ପର୍ଯ୍ୟନ୍ତ ସେଠି ଆମେ କଥା ହେଇପାରିବା ପ୍ରସ୍ତୁତି ବୈଠକରେ। କିନ୍ତୁ ମୋର କହିବା କଥା, କର୍ମକର୍ତ୍ତା ସ୍ତରୀୟ ଯୋଉ ରାଜ୍ୟ, ଜିଲ୍ଲା, ବ୍ଲକ ସ୍ତରର କର୍ମକର୍ତ୍ତା ଆସିବେ, ସେମାନଙ୍କୁ ଗୋଟିଏ କଥା କହି ରଖେ, ଯଦି କେହି ଭାବୁଥିବେ ସମସ୍ତେ ତ ଯାଉଛନ୍ତି ସବୁ ବ୍ଲକରୁ, ଆମ ବ୍ଲକ ନ ଗଲେ ଚଳିବ, ସେଟା କେବେ ଭାବିବେ ନାହିଁ। କାରଣ ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁର ଯୋଉ ଭାବନା ଅଛି, ତାକୁ ଆପଣମାନେ ବୁଝିବେ। ଗୁରୁତ୍ୱର ସହ କହୁଛି, 29, 30 ଜାନୁଆରୀରେ ଯଦି ଆମେ ପ୍ରସ୍ତୁତି ଏବଂ ତା ପରଦିନର ଆନ୍ଦୋଳନର କାର୍ଯ୍ୟକ୍ରମରେ ଶକ୍ତି କୁଳେଇବ, ତାହେଲେ ଆମେ 5, 6କୁ ଯିବୁ। ନହେଲେ ନାହିଁ ଲୋକବଳ, ନାହିଁ ମନୋବଳ, ନାହିଁ ଅର୍ଥବଳ ପରିସ୍ଥିତିରେ ବିଶାଳ ଆନ୍ଦୋଳନକୁ ଯିବା ପୂର୍ବରୁ 29, 30ରେ ଆମକୁ ଆତ୍ମସମୀକ୍ଷା ପୂର୍ବକ ଯିବାର ଅଛି। ନହେଲେ କିଛି ଭାବୁଥିଲେ ବି ସରକାର ଯଦି ବଡ଼ ଆନ୍ଦୋଳନ ନ ହେଇପାରେ, ଦୁର୍ବଳ ହେଇଯାଏ, ତାହେଲେ କରିବା ମଧ୍ୟ ମୁସ୍କିଲ ହେଇଯିବ।
କାହିଁକି ନା ସରକାର ଏଇଥିପାଇଁ ଭାବୁଛି ବୋଲି ଆମେ କହୁଛୁ, ଆନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଏଇ ଚିଠିରେ, 93 ନମ୍ବର ଚିଠିରେ 2 ଜାନୁଆରୀ 2024ରେ ଆମର ତ୍ରିଲୋଚନ ମହାନ୍ତି ସାର୍, ସାରା ଆଉ ଆମର ପ୍ରିୟ ମଣିଷ, ସାରା ଗାଁ ସାଥୀଙ୍କ ପାଇଁ ଯେଉଁମାନେ ସବୁବେଳେ ଦରଦ ଦେଖାନ୍ତି, ସେଭଳି ଜଣେ ଅଫିସରଙ୍କ ଠାରୁ ଚିଠି ଯାଇଛି ଆନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଯେ ଆମର ପ୍ରପୋଜାଲ, ଆମର ଯୋଉ ଡିମାଣ୍ଡ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଡିମାଣ୍ଡକୁ ସେ ଏଠି ପଠେଇଛନ୍ତି। ଏଥିପାଇଁ ମାନ୍ୟବର ସଂସଦ କିମ୍ବା ମାନନୀୟ ସଂସଦ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ମହୋଦୟ, ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ମହୋଦୟ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ରାଜ୍ୟପାଳ ମଧ୍ୟ ଆମେ ଯାହା ପଠେଇଥିଲୁ ସୁନ୍ଦର ଭାବରେ ଡ୍ରାଫ୍ଟିଂ କରିକି ପଠେଇଛନ୍ତି। ଏଥିସହିତ ବିରୋଧୀ ଦଳର ନେତା ମାନନୀୟ ଜୟନାରାୟଣ ମିଶ୍ର ମହୋଦୟ ମଧ୍ୟ 10,000 ତାଙ୍କୁ ମିଳୁ ବୋଲି ଡିମାଣ୍ଡ ବା ଡିମାଣ୍ଡକୁ ଚିଠି କରିକି ଦେଇଛନ୍ତି। ଏସବୁର ଚାପ ଫଳରେ ବର୍ତ୍ତମାନ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ପାଖରେ ଆମର ପ୍ରପୋଜାଲ ବିଚାରାଧୀନ ଅଛି। କଥା ହେଲା, ବିଶାଳ ଆନ୍ଦୋଳନକୁ ସଫଳ କରିବା ପାଇଁ 29, 30ରେ ଗୁରୁତ୍ୱକୁ ନିଶ୍ଚୟ ଅନୁଭବ କରିବେ, ବସିବା ଜାଗାରୁ ଉଠି ଆସିବେ, ଏତିକି ହେଉଛି ଅନୁରୋଧ କର୍ମକର୍ତ୍ତା ସ୍ତର, ରାଜ୍ୟ, ଜିଲ୍ଲା, ବ୍ଲକ। ବାକି ତ୍ୟାଗୀ ଯେଉଁମାନେ ବିଗତ 13ରୁ 23, 10 ବର୍ଷ ଭିତରେ ଦାୟିତ୍ୱରେ ଥିଲେ ବି କରିଛନ୍ତି ଜୋତା ସିଲେଇରୁ ଚଣ୍ଡିପାଠ ସଂଗଠନ ପାଇଁ, ଝାଡୁ ମାରିବା ଠାରୁ, ଟେଣ୍ଟ ବାନ୍ଧିବା ଠାରୁ ଆରମ୍ଭ କରି ଲଣ୍ଡା ହେବା ଠାରୁ ରକ୍ତ ଦେବା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁମାନେ କରିଛନ୍ତି, ମୁଁ ତାଙ୍କୁ ତ୍ୟାଗୀ କହୁଛି। ସେ କର୍ମକର୍ତ୍ତା ହୁଅନ୍ତୁ, ସାଧାରଣ ଗାଁ ସାଥୀ ହୁଅନ୍ତୁ, ସେଇମାନଙ୍କ ଉଦ୍ଦେଶ୍ୟରେ ଗୋଟେ ପଦ ରଖିବି ଯେ କଲେଜ ଜୀବନରେ ଏକଥା ହଉଥିଲା, ପ୍ରତିଦାନେ କିଛି ଦେଇନାହୁଁ ସତ, ହେଲେ ପାଇଛୁ ଯେଉଁ ମମତା, ସେ ମମତା ଯଦି ପଥର ପାଲଟେ ତାହେଲେ ଆବେଗ କହିବୁ କଥା। ଏଇଥିପାଇଁ ଏଇଟା କହିଲୁ ଯେ ଅନେକଙ୍କ ମନରେ ଧାରଣା ଆସିଲାଣି। ମୁଁ ଅନେକ ଫୋନ ପାଉଛି, ଭାଇ ଜିଆରଏସ୍ କହୁଛି କିଛି ହବନି, ଭାଇ ଏ କହୁଛନ୍ତି କିଛି ହବନି, ସେ କର୍ମୀ କହୁଛନ୍ତି କିଛି ହବନି। ମୁଁ ଆପଣଙ୍କୁ କହି ରଖେ, ହବା ନ ହବାଟା ନିଜର ପରିଶ୍ରମ ଏବଂ ପୁରୁଷାର୍ଥ ଉପରେ ନିର୍ଭର କରୁଛି। 6 ଜାନୁଆରୀରେ ଯେଉଁଭଳି ଭାବରେ ମାନନୀୟ 5ଟି ଅଧିକ ବାଲେଶ୍ୱର ମିଶନ ପଡ଼ିଆରେ ସମସ୍ତ ଗଣସଂଗଠନ କଥା କହୁ କହୁ ସିଆରପି, ଏମବିକେ, ଆଶା, ଅଙ୍ଗନବାଡି ଶିକ୍ଷକ ଏବଂ ତାପରେ ଜଳସାଥୀ ଓ ଅନ୍ୟ ସମସ୍ତ ସାଥୀ କହିଛନ୍ତି। ଆଉ ସାଥୀ କହିଲେ ଗାଁ ସାଥୀ, କୃଷକ ସାଥୀ, ଆଉ କିଛି ସାଥୀ ନାହାନ୍ତି। ଠିକ ସେମିତି ବଲାଙ୍ଗୀରରେ ବିଭିନ୍ନ ସ୍ଥାନରେ ଆରମ୍ଭ କରି ବାଣପୁର ପର୍ଯ୍ୟନ୍ତ ଆମ ଭାଇମାନେ ତାଙ୍କ ସହିତ ସିଧାସଳଖ କଥା ହେଇଛନ୍ତି ଏବଂ ସେ ସକାରାତ୍ମକ ମତବ୍ୟକ୍ତ କରିଛନ୍ତି। କିନ୍ତୁ ବାସ୍ତବ ସତ୍ୟ ହେଲା, ଏତେ ପର୍ଯ୍ୟନ୍ତ ମାତ୍ର ଆମେ ଜାଣିଛୁ 6ଟି ଗଣସଂଗଠନ ସ୍ଥିରୀକୃତ ହୋଇ ରହିଛି, ସେମାନେ ନିଶ୍ଚିତ ଭାବରେ ଘୋଷଣା ପାଇବେ। ଆମେମାନେ ଏଇ ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟି ଅଧୀନରେ ବିଚାରାଧୀନ ଅଛନ୍ତି 2, 4, 5 ସଂଗଠନ। ତା ଭିତରେ ଗାଁ ସାଥୀ ଯଦି ଯୋଉ ଭାଗ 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 ଭାଗର କଥା ସମସ୍ତଙ୍କ ମନରେ ଉଠୁଥିଲା, ଆଜି ଆଉ ସେ କଥା ନାହିଁ। ଯେମିତି ଆମେ 13 ମସିହାରେ ରାମ ମନ୍ଦିରରେ ଯୋଡ଼ିଥିଲେ, ସେମିତି କାହାର ନା କାହାର ଉଦ୍ୟମରେ ଯେଉଁମାନେ ଏସବୁ କାମ ଉଦ୍ୟମ କଲେ, ସେମାନଙ୍କୁ ଆଜି ଯୋଡ଼ ହସ୍ତରେ ନକୁଳ ଭାଇରେ ମୋର ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏଥି ସହିତ ମୁଣ୍ଡପାତି ଭଗବାନଙ୍କ ନିକଟରେ, ପରମପିତା ପରମେଶ୍ୱର ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଗାଁ ସାଥୀ ସଂଘ ଏକ, ମଇଁଷି ସିଂହ ଫଟା, ଯୁଝିଲା ବେଳକୁ ଗୋଟା। ଆଜି ସମଗ୍ର ଓଡ଼ିଶାରେ ଗୋଟିଏ ଚହଳ ପଡ଼ିବ ଯେମିତି ଜାନୁଆରୀ ଫେବୃଆରୀ ମାସରେ, ଯେ ପୁଣି ସେଇ ପୂର୍ବ ସିଂହ ଶିଶୁର ପରାକ୍ରମରେ ଯୋଉ ଲଢ଼ିଥିଲେ 13, 14, 15, 16ରେ, ସେଇ କଥାକୁ ଫେରାଇ ଆଣିବା ପାଇଁ ଆଜି ଏ ଭିଡ଼ିଓରେ ଏତିକି କଥା କହିବୁ ଯେ 29, 30କୁ ଆମେ ଯେତିକି ପ୍ରସ୍ତୁତି ଏବଂ ତା ପରଦିନ ବିଧାନସଭା ଆଗରେ ଅଭିନବ ପଦ୍ଧତିରେ ଯୋଉ ଗୁରୁତ୍ୱର ସହିତ ଆମେ ନବା, ତେବେ ଯାଇକି 5 ସଫଳ ହବ। ହଁ, ଏଠି କଥା ଉଠୁଛି ଯେ କେହି କେହି କହୁଛନ୍ତି ଯେ 29, 30ରେ ଯିବୁ, ପୁଣି ଆମେ 5ରେ ବାହାରିବୁ। ଏଠି କହିଦିଏ, ଆପଣ ଗତ 2 ବର୍ଷ ଧରି ବା 3 ବର୍ଷ ଧରି, 2021ରେ ଯାହା ଆସିଥିଲେ, ଆଜି 24 ମସିହା ହେଲେଣି, କେତେଥର ବିଧାନସଭାକୁ ଆସିଛନ୍ତି ଭାବି ନିଅନ୍ତୁ। ସେଭଳି ଭାବରେ ଆପଣ ଯଦି ବର୍ଷକୁ 3 ଥର ମିନିମମ୍ ଆସିଥାନ୍ତେ, 2-2.5 ବର୍ଷରେ ତ କମ ସେ କମ 8-10 ଥର ହେଇଥାନ୍ତା। ତେଣୁ ବାକି କଥା ହେଲା, ଆମେ ତ 3 ମାସ ତଳୁ କହିଛୁ ସର୍ବନିମ୍ନ 3ରୁ 5 ଦିନ ଆମେ ଦବା। ଯଦି 29, 30 2 ଦିନ ଗଲା, ବାକି ଯୋଉ 3 ଦିନ 5, 6, 7, ଇଏ ହଉଛି ସମସ୍ତ ସାଧାରଣ ଗାଁ ସାଥୀ ମେଟ୍ଙ୍କ ପାଇଁ, ତାଙ୍କ ପରିବାର ବର୍ଗଙ୍କ ପାଇଁ। ବାକି ରହିଲା ଯିଏ କର୍ମକର୍ତ୍ତା, ରାଜ୍ୟର ପୂର୍ବ କମିଟି ଏବଂ ବର୍ତ୍ତମାନର କମିଟି, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆଉ କାଳ ବିଳମ୍ବ ନ କରି ସମସ୍ତ କାମକୁ ଘରକୁ ବୁଝେଇ ଦେଇ ଉଠି ଆସିବା ଦରକାର। କାରଣ ପ୍ରସ୍ତୁତିଟା ବ୍ୟାପକ ଭାବରେ ହେଲେ କାର୍ଯ୍ୟକ୍ରମଟା ସଫଳ ହୁଏ ଏବଂ ତାର ପ୍ରେସର ଗଭର୍ଣ୍ଣମେଣ୍ଟ ଉପରେ ପଡ଼େ, ଗଭର୍ଣ୍ଣମେଣ୍ଟ କିଛି ଡିସିସନ ନେବାକୁ ବାଧ୍ୟ ହୁଏ। ମୁଁ ଏଠି ଆଭ୍ୟନ୍ତରୀଣ କଥାଟି କହିଦିଏ ଯେ ଏ ସରକାର ଦେଖୁଛି ଯେ କିଏ ମୋ ଭୋଟକୁ ଭାଙ୍ଗି ପାରୁଛି। 5 ଲକ୍ଷ, 10 ଲକ୍ଷ, 3 ଲକ୍ଷ, 8 ଲକ୍ଷ, ଯିଏ ଭୋଟ ଭାଙ୍ଗିବ ସେ ସଂଘ ହିଁ ସଫଳ ହବ। ଭୋଟ ଭାଙ୍ଗିବାର ଅର୍ଥ ହେଲା, ଯଦି 50ଟା 25ଟା ନିର୍ବାଚନ ମଣ୍ଡଳୀରେ 5,000, 10,000 ଭୋଟକୁ କିଏ କାଟି ଦେଇ ପାରୁଛି ଏ ଚିହ୍ନରୁ ସେ ଚିହ୍ନକୁ, ତେବେ ଯାଇକି ସେ ସଂଘକୁ ଏ ସରକାର ସଫଳତା ଦଉଛି। ଇଏ ହେଉଛି ତାର ବାସ୍ତବତା। ତେଣୁ ସେଇ ନ୍ୟାୟରେ ମୁଁ ଅନୁରୋଧ କରିବି ଯେ ଆପଣମାନେ ଆଉ କାଳ ବିଳମ୍ବ ନ କରି କର୍ମକର୍ତ୍ତା ମାନେ 29 ତାରିଖ ଦିନ ସକାଳ 9ଟା ସୁଦ୍ଧା, କିଏ ରାତିରୁ ବାହାରିବ, କିଏ ତା ପୂର୍ବ ଦିନ ମଧ୍ୟାହ୍ନରୁ ବାହାରିବ, କିଏ ଏକଦମ ଭୋର ବାହାରିକି ଆସିକି ପହଞ୍ଚିବ। ସମୟ ପ୍ରତି ଗୁରୁତ୍ୱ ଦେବେ। 9 କହିକି 11 କରିବାନି, 9 କହିକି 12 କରିବାନି। କଲେ ଅଟୋମେଟିକ 2:30, 3, 4 ପର୍ଯ୍ୟନ୍ତ ଚାଲିବ। କାରଣ 30ଟା ଜିଲ୍ଲା, 314 ବ୍ଲକ, ମତାମତ ଦେବା, ନିଷ୍ପତ୍ତିକୁ ଫାଇନାଲ କରିବା, ଚୂଡ଼ାନ୍ତ କରିବା ଏବଂ ପ୍ରସ୍ତୁତିକୁ ପୂର୍ଣ୍ଣାଙ୍ଗ କରିକି ଆଗକୁ ଯିବା। ଏଥିପାଇଁ 9ଟା ମାନେ ଆମେ 9ଟାରେ ପହଞ୍ଚିବା। 9:30 ଭିତରେ ମିଟିଂ ଷ୍ଟାର୍ଟ ହେଲେ ହୁଏତ 1:30 ଭିତରେ ସରିପାରେ। ଇଆଡୁ ଆମେ ଘଣ୍ଟେ ଗୋଡ଼େଇ ଦେଲେ ସିଆଡ଼େ ଘଣ୍ଟେ ମଧ୍ୟ ଘୁଞ୍ଚିଯିବ, ଭୋକ ଲାଗିବ ଏବଂ ମିଟିଂ ମଧ୍ୟ ସଫଳତାର ସହିତ ହବ ନାହିଁ। ଇଏ ହେଉଛି ପ୍ରଥମ କଥା। ବାକି କଥା ହେଲା ଯେ ଆପଣମାନେ ଯେଉଁମାନେ ଭାବୁଛନ୍ତି ଯେ ଆମେ 29ରେ ମିଟିଂ ରଖିଛୁ ବ୍ଲକରେ, ଜିଲ୍ଲାରେ, 30ରେ ମିଟିଂ ରଖିଛୁ, କେହି ରଖନ୍ତୁ ନାହିଁ। ଉପର ମୁଣ୍ଡରେ ବର୍ଷା ହେଲେ ତଳେ ପାଣି ଗଲେ ସେଟା ଜଳସେଚନର କଥା ହୁଏ। ସେମିତି ରାଜ୍ୟ କମିଟି ଠିକ ହେଲେ ତାପରେ ଜିଲ୍ଲା, ତାପରେ ବ୍ଲକ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଏଇ ଆହ୍ୱାନ ଦଉଛି ଯେ ଆପଣମାନେ ଯେଉଁମାନେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ 29, 30 ତାରିଖରେ ମିଟିଂ ବାହାନାରେ ରହିଯିବା ପାଇଁ ଚାହୁଁଛନ୍ତି, ସେମାନେ ସେପରି କରନ୍ତୁ ନାହିଁ। ବାକି ରହିଲା, ଯଦି କିଏ ଭାବୁଥିବ ଆମେ ଗୋଟେ ବ୍ଲକ ଗୋଟେ ଜିଲ୍ଲା ନଗଲେ ଚଳିବା ନାହିଁ, ଗୋଟେ ଶରୀରର ସାମାନ୍ୟ ଅଙ୍ଗୁଠିଟିଏ କଟିଲେ ମଧ୍ୟ ଶରୀର ପ୍ରତି ବିପଦ ଅଛି, ଦୁଃଖର ଯନ୍ତ୍ରଣାର କଥା ଅଛି। ସେମିତି 314 ବ୍ଲକ ଏବଂ 30 ଜିଲ୍ଲା ସମସ୍ତଙ୍କର ଆବଶ୍ୟକତା ଅଛି। ଏଠି ସମସ୍ତେ ଜାଗିବା ଦରକାର। ବାକି ପ୍ରସଙ୍ଗ ହେଲା ଏବେଠାରୁ ଫ୍ୟାମିଲି ବଜେଟ, ଯେ ଆମେ ଯିବା, ଆମ ସହିତ ଆମ ପରିବାରକୁ ନବା ଏବଂ ତା ପାଇଁ 5 ଦିନ 6 ଦିନର ଯୋଉ ଯୋଜନା, 29, 30ରେ ପରିବାର ଆଣିବା ପାଇଁ ମୁଁ କହୁନାହିଁ, ବିଶାଳ ଆନ୍ଦୋଳନ ପାଇଁ କହୁଛି। ତା ପାଇଁ ଆଗୁଆ ପ୍ଲାନିଂ, ଘରର କାମ କିଏ କରିବ, ସେ 5, 6, 7, 8, ଗୋରୁ ଗାଈ ବନ୍ଧାଠୁ ଆରମ୍ଭ କରି ସମସ୍ତ କାମଠୁ ଆରମ୍ଭ କରି ସମସ୍ତ କଥା ଦାୟିତ୍ୱକୁ ବୁଝେଇ ଦେଇ ତୀର୍ଥକ୍ଷେତ୍ର ଗଲା ଭଳିଆ ଆମେ ଭୁବନେଶ୍ୱରରେ 3ରୁ 4 ଦିନ ଏବଂ ବିଶାଳ ସଂଖ୍ୟାରେ ଆସି ସେତିକି ନିଷ୍ଠାର ସହ ରହିବା। ପରିବାର ଆଣିବା ବେଳେ ଗୋଟିଏ କଥା କହିଦିଏ ଯେ ପରିବାରକୁ ଆଣିକି ଆମେ ଭୁବନେଶ୍ୱର ବୁଲେଇବା ପାଇଁ ଆଣିବା ନାହିଁ। ଗଣତାନ୍ତ୍ରିକ ମନ୍ଦିର ଓଡ଼ିଶା ବିଧାନସଭା ଆଗରେ ନିଷ୍ଠାର ସହିତ 3 ଦିନରୁ 5 ଦିନ ରଖିବାର ପ୍ରୟାସ କରିବା ଏବଂ ସେମାନଙ୍କୁ ବୁଝାଇ ଦେବା, ଯଦି ଗାଁ ସାଥୀଟି ତା ପ୍ରାପ୍ୟ ପାଉଛି ମାସିକ ପ୍ରୋତ୍ସାହନ, ତାହେଲେ ପରିବାର ପାଇଁ ସେଟା ହେଉଛି ମହାପ୍ରସାଦ, ଯୋଉଟାକୁ ନେଇକି ସେ ଜୀବନ ବିତେଇବ, ଆର୍ଥିକ ଭବିଷ୍ୟତକୁ ଗଢ଼ିବ। ତାହା ଯଦି ବୁଝିଯାଆନ୍ତି ପରିବାର, ତାହେଲେ ନିଶ୍ଚିତ ଭାବରେ ସେମାନେ ସେଇ ରାଜରାସ୍ତାରେ, ସେଇ ରାସ୍ତା ଉପରେ, ସେଇ ଘାସ ଉପରେ ରହିବା ପାଇଁ ମଧ୍ୟ ପଛେଇବେ ନାହିଁ। ବା ବୁଲିବା ପାଇଁ ନୁହେଁ, ପରିବାର ଆଣି ବୁଲେଇବା ପାଇଁ ନୁହେଁ, କିନ୍ତୁ ଆଣିବା ତା ପାଇଁ ଆଗୁଆ ପ୍ଲାନିଂ, ଆଗୁଆ ବଜେଟ, 1000 କି 2000 କି 3000 କି 5000 ଖର୍ଚ୍ଚ ହବ ଏବଂ ଘର କଥା କିଏ ବୁଝିବ? ଏବଂ ଆସିବା, ଈଶ୍ୱରଙ୍କୁ ପ୍ରାର୍ଥନା କରି ଆସିବା, ମୁଣ୍ଡରେ 5ଟା ରିବନ, ଗାଁ ସାଥୀ ବୋଲି ଆମର ଡ୍ରେସ କୋଡ ନାହିଁ। ହଜାର ହଜାର ଆନ୍ଦୋଳନକାରୀ ଭୁବନେଶ୍ୱରରେ ବୁଲିଲା ବେଳେ ଗାଁ ସାଥୀର ପରିଚୟ ହେଉଛି ରିବନ। ଗାଁ ସାଥୀ ମୁଣ୍ଡରେ 2 ଟଙ୍କା 3 ଟଙ୍କା ଖର୍ଚ୍ଚ ହବ, ତାକୁ ମଧ୍ୟ ବନେଇବା ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରି ପରୀକ୍ଷା ଦେଲା ବେଳେ କଳସ ବସେଇ ଗଲା ଭଳିଆ ଠାକୁରଙ୍କ ନିକଟରେ କିଛି ନା କିଛି ଆମେ ଅମାନିଆ ରଖିକି ଆସିବା। ଯଦି ଆମେ ସଫଳ ହେଇକି ଫେରିବୁ, ତାହେଲେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଏହି ବରଦାନ ମିଳିଲା ବୋଲି ଭାବି ଆମେ କୃତଜ୍ଞତା ଜଣେଇବୁ। ଏ ହେଉଛି କଥା। ଏଠୁ ଭୁବନେଶ୍ୱର ରାଜରାସ୍ତାରେ କାର୍ଯ୍ୟ ସାରି ପୁରୀର ପରିକ୍ରମା ପ୍ରକଳ୍ପକୁ ସପରିବାର ବୁଲେଇ ମହୋଦଧିରେ ଗାଧେଇ ଏବଂ କାଳିଆର ଦର୍ଶନ କରି ଆମେ ଫେରିପାରିବା। ଇଏ ହେଉଛି ଅନୁରୋଧ। ବାକି ହେଲା ସରକାରଙ୍କୁ ନିବେଦନ। ହେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ହେ 5ଟି ଅଧ୍ୟକ୍ଷ ମହୋଦୟ, ଆମେ ହେଉଛୁ ସେଇ ବିପନ୍ନ ଗାଁ ସାଥୀ ମେଟ୍ ସଂଘ, ଯେଉଁମାନେ 2008ରୁ ଶିକ୍ଷାଗତ ଯୋଗ୍ୟତା ଭିତରେ ସଂଗ୍ରାମ ଜାରି ରଖିଛୁ ନିଜର ପେଟ ପାଟଣା ପାଇଁ। ମାସିକ ପ୍ରୋତ୍ସାହନ ବର୍ତ୍ତମାନ ସ୍ଥିତିରେ 10,000 ଉର୍ଦ୍ଧ୍ୱ। ଏ କଥାକୁ ସେପ୍ଟେମ୍ବର 7 2021, ନଭେମ୍ବର 30 2021ରେ ତତ୍କାଳୀନ ମନ୍ତ୍ରୀ ପଞ୍ଚାୟତରାଜ ପ୍ରତାପ ଜେନା ମହୋଦୟ ଏବଂ ତତ୍କାଳୀନ ସଚିବ ଆଇଏସ୍ ଅଶୋକ ମୀନା ସାର୍, ଅରିନ୍ଦମ ଡାକୁଆ ସାର୍ଙ୍କ ଆଗରେ ଥରେ 5 ଜଣ, ଥରେ 6 ଜଣ ଆମେ ଆଲୋଚନା କରି ନିଷ୍ପତ୍ତି ପାଇସାରିଥିଲୁ। ଫରକ ଏତିକି, ପ୍ରୋସିଡିଂ ଦେବେ ବୋଲି କହିକିରି ଟିକେ ସେତେବେଳେ ଆମକୁ ଘୁଞ୍ଚେଇ ଦିଆଗଲା ଏବଂ ଆଜି ପର୍ଯ୍ୟନ୍ତ ଆମେ ଆମର ପ୍ରାପ୍ୟ ପାଇପାରିନାହୁଁ। ଓଡ଼ିଶାରେ ସ୍କିମ୍ ୱାର୍କରରୁ ରେଗୁଲାର ସର୍ଭିସର ଅନେକ ଉଦାହରଣ, ଜିଆର୍ଏସ୍ରୁ ଭିଏଲ୍ଡବ୍ଲ୍ୟୁ କୁହନ୍ତୁ, ଜେପିଟିରୁ ରେଗୁଲାର ଜେଇ କୁହନ୍ତୁ, ଆଶା ଆମର ଗଣଶିକ୍ଷକରୁ ଇଜିଏସ୍ରୁ ଗଣଶିକ୍ଷକ କୁହନ୍ତୁ ବା ଏଲ୍ଆଇରୁ ଲାଇଫ ଏ ଯୋଉ ଗୋମିତ୍ରରୁ ଲାଇଫ ଷ୍ଟକ୍ ଏଲ୍ଆଇ ଅଫିସର ଏଲ୍ଆଇ କଥା କୁହନ୍ତୁ, ଅନେକ ଉଦାହରଣ ଏଇ 24 ବର୍ଷରେ ଅଛି। ଆଜି ଜୀବନ ଯୌବନରେ ଦୋଛକିରେ ପଡ଼ି ନା ପାଠ ପଢ଼ିବାର ଆଉ ଜୋଶ ଅଛି ନା ଚାକିରି କରିବାର ବୟସ ଅଛି। ଏଭଳି ଏକ ଅବସ୍ଥାରେ ଆମେ ସମଗ୍ର ଓଡ଼ିଶାର ବିକାଶ ପାଇଁ, ଗାଁ ଗଣ୍ଡାର ପ୍ରଗତି ପାଇଁ ଗାଁ ସାଥୀ ହିସାବରେ ଯେତେ ଯୋଜନା ଚାଲିଛି ରାଜ୍ୟ କେନ୍ଦ୍ରରେ ତାକୁ ସୁପରଭିଜନ କରି ନିହାତି 10,000 ଉର୍ଦ୍ଧ୍ୱ ପେଟ ପାଟଣା, ଦିନକୁ 300 ହେଲେ ମାସକୁ 9,000, ଇଏ ହେଉଛି କଥା। ତାକୁ ପାଇବା ପାଇଁ ଆଜି ଯୋଡ଼ ହସ୍ତରେ ବିନମ୍ରତାର ସହ ଅନୁରୋଧ କରୁଛୁ। ଘୋଷଣା ବାଲେଶ୍ୱରର 6 ତାରିଖରେ ହେଇଥିଲା, 25ରୁ 30 ତାରିଖ ସୁଦ୍ଧା ଗଣସଂଗଠନ ନ୍ୟାୟ ପାଇବେ। ଆଜି ସେ ସମୟ ଉପନୀତ ହେଇଗଲା। ହେ ରାଜ୍ୟ ସରକାର ମହୋଦୟ, ଆମକୁ ଆମ ନ୍ୟାୟ ମିଳୁ, ଆମକୁ ଆମ ପ୍ରାପ୍ୟ ମିଳୁ, ଆମକୁ ଆମର ହକ୍ ମିଳୁ, ଏତିକି ହେଉଛି ନିବେଦନ ସାରା ଓଡ଼ିଶାର ଗାଁ ସାଥୀଙ୍କର। ଶେଷ ନିବେଦନ, କୋଉମାନେ ଶେଷରେ ଶୁଣୁଛନ୍ତି ସେଇମାନେ ଧରା ପଡ଼ିବେ ଯେ ଗୋଟିଏ ଭିଡିଓରେ 600 କମେଣ୍ଟସ୍ ଆସିଥିଲା। ଆଜି ଏଇ ଭିଡିଓ ଜରିଆରେ ମୁଁ ଶେଷକୁ ଏ ପଏଣ୍ଟ ରଖିଥିଲି ଯେ କୋଉମାନେ 29 30କୁ ଆସିବେ, ସେ ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତର ସଂଗଠକ ହୁଅନ୍ତୁ ବା ଡେଡିକେଟେଡ ବା ତ୍ୟାଗୀ ଗାଁ ସାଥୀ ହୁଅନ୍ତୁ, ସେମାନେ କମେଣ୍ଟ ବକ୍ସରେ ନିଜେ ଲେଖିବେ ନିଜର ନାଁ, ଗାଁ, ଆଡ୍ରେସ, ଫୋନ ନମ୍ବର। ହଁ, ମୁଁ ସାମ୍ବାଦିକ ଭବନରେ 29 ତାରିଖରେ ପହଞ୍ଚିବି, 30 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ରହିବି ଏବଂ ଏତଦ୍ ବ୍ୟତୀତ ମୁଁ ସମ୍ପୂର୍ଣ୍ଣ ସମୟ ଯୋଉ 8 ଦିନ 9 ଦିନ ଅଛି ଦେବି। ଇଏ କମେଣ୍ଟସ୍ କିଏ ଦବ ଜାଣିବୁ ଯେ ଶେଷ ପର୍ଯ୍ୟନ୍ତ ସେଇମାନେ ଶୁଣୁଛନ୍ତି 15 ମିନିଟ, 16 ମିନିଟ। ସେଇମାନଙ୍କୁ ଆମେ ଜାଣିପାରିବୁ ଯେ ସେଇମାନେ ନିଶ୍ଚିତ ଏ ରଥକୁ, ଏ ଆନ୍ଦୋଳନ ରୂପ ସଂଗ୍ରାମ ରୂପକ ରଥକୁ ନେଇକି ଲକ୍ଷ୍ୟରେ ପହଞ୍ଚେଇବେ। ସିଧା କଥା, ଯଦି ଆମେ ଗାଁ ସାଥୀ ଆଉ ମେଟ୍ 60,000, 70,000 ଅଛନ୍ତି, ଯଦି ପାଞ୍ଚ ପାଞ୍ଚ ଜଣ ପରିବାର ସହ ଆଣିବା, ଆମେ ହବା 3 ଲକ୍ଷ। ସମଗ୍ର ଭୁବନେଶ୍ୱରରେ କେବଳ ଗାଁ ସାଥୀ ହିଁ ସେଦିନ ବିରାଜମାନ ହବ, ଆଉ କେହି ନଥିବେ। ସରକାର ବାଟ ପାଇବେନି, ସେଇ 5 ତାରିଖରେ ଘୋଷଣା କରିବା ପାଇଁ ବାଧ୍ୟ ହେବେ। କିନ୍ତୁ ସେଥିପାଇଁ ଯେତେ ଜଣ ଏଇ ଭିଡିଓ ଶୁଣୁଛନ୍ତି, 18,000, 20,000, 22,000, 25,000, ସମସ୍ତେ ଏବେଠୁ ଜାଗି ଯାଆନ୍ତୁ। ବିନ୍ଦୁ ବିନ୍ଦୁ ମିଶିଲେ ସିନ୍ଧୁ, ଜଣେ ଜଣେ ମିଶିଲେ ଗଣ, ସେଇ ପ୍ରକାର ନ୍ୟାୟରେ ଆପଣମାନେ ପ୍ରସ୍ତୁତ ହେବେ। ଏଇ ବିଚାର ରଖିକି ଆମେ ହୃଦୟର ନିଭୃତତମ ପ୍ରଦେଶରୁ ଆଖିର ଲୁହ, ହୃଦୟର କୋହ ସହିତ ନକୁଳ ଭାଇ ଏବଂ ମୁଁ ରାଜ୍ୟର ପ୍ରତିନିଧି ସିଏ, ଆମେ ମିଳିତ ଭାବରେ, ଏକରୁ ଅଧିକ ହେଲେ ସଂଗଠନ, ଆମେ ମିଳିତ ଭାବରେ ଏ ସଂଗଠନ ତରଫରୁ ଅନୁରୋଧ କରୁଛୁ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଜୟ ହଉ, ମାସିକ ପ୍ରୋତ୍ସାହନ ମିଳୁ। ଆପଣମାନେ ଉଠି ବସିବା ଜାଗାରେ ଉଠି ଆସନ୍ତୁ। ହୃଦୟର ନିଭୃତତମ ପ୍ରଦେଶରୁ ଏ ଅନୁରୋଧ କରୁଛୁ ଯେ ଆମେ ସମସ୍ତେ ଏକ ହେଇକି ଲଢ଼ିବା। ମନ ମାଳିନ୍ୟ ପଛ କଥାକୁ ଭୁଲି ଯାଇ, କୌଣସି ପ୍ରକାର ବିକାର ଭାବ ନ ରଖିକି ଆମେ ଆନ୍ଦୋଳନରେ ଯୋଉ ବିଶାଳ ଶକ୍ତିକୁ ପ୍ରଦର୍ଶିତ କରି ସରକାର ଉପରେ ଚାପ ପ୍ରୟୋଗ କରିକି ଆମେ ଆମର ହକ୍ ନେବା, ଗଣତାନ୍ତ୍ରିକ ଧାରାରେ ନେବା, ଏ ବିଶ୍ୱାସ ରଖିବେ। ନିଶ୍ଚୟ ଆସିବେ 29 30। ଯିଏ 29 30 ନ ଆସିବ, ଆଉ ପାଞ୍ଚ ଛଅ ସ୍ୱପ୍ନ ରଖିବା ଭୁଲ। ପ୍ରସ୍ତୁତି ଯେମିତି ସେମିତି ହବ ଆନ୍ଦୋଳନ। ପ୍ରସ୍ତୁତି ନହେଲେ ଆନ୍ଦୋଳନ ଅସମ୍ଭବ ହେଇନପାରେ, ହେଇ ପାରିବା ନ ପାରିବା କଷ୍ଟକର ହେଇଯିବ। ଜଣେ ଦି ଜଣକୁ ପାରିବେନି ପ୍ରସ୍ତୁତିରେ। ତେଣୁ ଆପଣମାନେ ଓହ୍ଲେଇ ଆସନ୍ତୁ, ଆପଣମାନେ ବେଡ଼ିଂ ବାନ୍ଧି ଦିଅନ୍ତୁ। ଇଏ ହେଉଛି ହୃଦୟର କଥା। ଶେଷରେ ବି ଆପଣମାନଙ୍କର ଜୟଗାନ କରିବୁ। ଗାଁ ସାଥୀ ସ୍ୱାଗତ।
ସ୍ୱାଗତମ, ସ୍ୱାଗତ।
ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀ, welcome.
Welcome.
29 30ର ପ୍ରସ୍ତୁତି ପଟକୁ ସଫଳ କରିବା ପାଇଁ ସ୍ୱାଗତ।
ସ୍ୱାଗତମ, ସ୍ୱାଗତ।
ଶେଷ ପର୍ଯ୍ୟନ୍ତ ଯୋଉମାନେ ଦେଖୁଛନ୍ତି ଏ ଭିଡିଓକୁ, ସେମାନଙ୍କୁ ସ୍ୱାଗତ।
ସ୍ୱାଗତମ, ସ୍ୱାଗତ।
ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ। ଗାଁ ସାଥୀ ସ୍ୱାଗତ।